କୌଣସି ଡକ୍ଟର ତ ଆଜି ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମକୁ ଲାଇନ୍ରେ ରହିବାକୁ ପଡ଼ୁଛି ଏତେ ବେଳ ପର୍ଯ୍ୟନ୍ତ। ଆମେ ପୁଣି ପେସେଣ୍ଟ ହେଇକି ଆସିଛୁ।
ସାର୍ କହିଲେ ଯେ ତୁମେ ମୋତେ ଯାହା କରିବ ହ୍ୱାଟ୍ସଆପ୍ରେ ଫୋନ୍ ମେସେଜ୍ କରିବ, ମୋ ଫୋନ୍ ମୋତେ ଫୋନ୍ କରିବନି ବୋଲି ନମ୍ବର କାଟିଦେଲେ।
ତ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ, ଅନ୍ୟ କିଏ ଆଉ ହଇରାଣ ହେବ?
ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବୁଲି ବୁଲିକି ସବୁ ଜାଗାରେ ହସ୍ପିଟାଲ ସବୁ ଡକ୍ଟରମାନଙ୍କର ପ୍ରପର ଚେକ୍ କରନ୍ତୁ କି ଡକ୍ଟର ହିସାବରେ ତାଙ୍କର ନିଜ କର୍ତ୍ତବ୍ୟ ପୁରା ହିସାବରେ ପାଳନ କରିପାରୁଛନ୍ତି ନା କରୁନାହାନ୍ତି।
ସରକାରକୁ କେହି ମାନୁନାହାନ୍ତି, ମୁଁ କହିବା ମାନେ।
ରାଜ୍ୟରେ ଜାରି ରହିଛି ଡାକ୍ତରମାନଙ୍କର 2 ଘଣ୍ଟା ଓପିଡି ସେବା ବନ୍ଦ। ଦିନ 9ଟାରୁ ପ୍ରଥମ ହେଲା 10ଟା, ତାପରେ ଏବେ ଯେତେବେଳେ ସରକାର ତାଙ୍କ କଥା ନ ଶୁଣିଲେ, ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ରୋଗୀ ସେବା ଦେଖିବେ ନାହିଁ ବା ରୋଗୀ ସେବା କରିବେ ନାହିଁ ଡକ୍ଟରମାନେ। ଯଦିଓ ଡକ୍ଟରମାନେ ତାଙ୍କର ଆନ୍ଦୋଳନ ଜାରି ରହିଛି, ସମସ୍ତଙ୍କର ମଧ୍ୟ ରହିଛି ଆନ୍ଦୋଳନ କରିବାର କ୍ଷମତା, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ସରକାର ରୋଗୀମାନଙ୍କ ସେବାକୁ ଦେଖି ତାଙ୍କର କିପରି କାର୍ଯ୍ୟରେ ଯୋଗ ଦେବେ, ସେ ଏପଟେ ଏସ୍ମା ଲଗାଇ ସାରିଲେଣି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସରକାରଙ୍କ କଥାକୁ ଓସ୍ମା ଯେଉଁ ସଂଘ ଅଛି ସେ ଫୁ କରିଦେଇଛି। ତାହେଲେ ଆସନ୍ତୁ ଯିବା ଆମର ରାଜଧାନୀର ସବୁଠୁ ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲକୁ, ପଚାରି ବୁଝିବା ରୋଗୀମାନଙ୍କ ଠାରୁ କ'ଣ ରହିଛି ତାଙ୍କର, କେମିତି ସେମାନେ କେତେ ସମୟ ହେଲା ଆସିକି ଏଠି ଅପେକ୍ଷା କରିଛନ୍ତି, କ'ଣ ସୁଫଳ ପାଉଛନ୍ତି, କାହାର ଦୋଷ ରହିଛି, ଏଇଟା କ'ଣ ହେବା, ସମାଧାନ କ'ଣ ହେବା। ତାହେଲେ ଆସନ୍ତୁ ଯିବା କ୍ୟାପିଟାଲ ହସ୍ପିଟାଲ।
ମୁଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସିଛି। ମୁଁ ଆସିବାଟା ହେଇଗଲାଣି ପାଖାପାଖି ଘଣ୍ଟେ ଉପରେ। ବ୍ୟାଘାତ କଥା ମୁଁ ତ ଆଉ କ'ଣ କହିବି? ଆପଣମାନେ ଯାହା ଦେଖୁଛନ୍ତି, ଲାଇନ୍ରେ ସମସ୍ତେ ଠିଆ ଉଠିଛନ୍ତି। କୌଣସି ଡକ୍ଟର ତ ଆଜି ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି। ଆମକୁ ଲାଇନ୍ରେ ରହିବାକୁ ପଡ଼ୁଛି ଏତେ ବେଳ ପର୍ଯ୍ୟନ୍ତ। ଆମେ ପୁଣି ପେସେଣ୍ଟ ହେଇକି ଆସିଛୁ। ପେସେଣ୍ଟ ହେଲା ପରେ ନର୍ମାଲ ଲୋକ ଆସିକି ଠିଆ ହେବାଟା କେତେ ଅସୁବିଧା, ଆଉ ପେସେଣ୍ଟ ହେଲା ପରେ କେତେ ସୁବିଧା ଅସୁବିଧା, ଆମେ ପେସେଣ୍ଟ ହିଁ ବୁଝିପାରିବେ, ବାକିମାନେ ଆଉ କ'ଣ ବୁଝିପାରିବେ? ଡାକ୍ତରମାନେ ତ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ, ଅନ୍ୟ କିଏ ଆଉ ହଇରାଣ ହେବ? ସେଥିପାଇଁ ଆମକୁ ଅସୁବିଧା ଭୋଗିବାକୁ ପଡ଼ିବ। ଏକରେ ଆମେ ପେସେଣ୍ଟ, ତାପରେ ପୁଣି ଏଇ ଅସୁବିଧା ଆମକୁ ବୋଝ ଉପରେ ଲଳିତା ବୁଢ଼ିଆ ହେଇଯାଉଛି। ସରକାରକୁ କେହି ଡରୁନାହାନ୍ତି। ସରକାରର କିଛି ଏଇଟା ନାହିଁ, ତାର ଦୃଢ଼ ମନୋଭାବ ନାହିଁ। ସରକାର କିଛି ଶୁଣି, ସରକାରକୁ କେହି ମାନୁନାହାନ୍ତି। ମୁଁ କହିବା ମାନେ ସରକାର ଯାହା କଲେ ବି ଜାଣୁଛନ୍ତି ସରକାର ଦୁର୍ବଳ ସରକାର। ସମାଧାନ ତ ଯଦି ଡକ୍ଟରମାନେ ଭଗବାନଙ୍କର ସ୍ୱରୂପ, ସେମାନେ ଯଦି ଲୋକଙ୍କର କଥା ବୁଝିପାରିବେ ଆଉ ଆମମାନଙ୍କର କଥାକୁ ଠିକ୍ ହିସାବରେ ନେଇପାରିବେ, ସେମାନେ ଟିକେ ଷ୍ଟ୍ରାଇକ୍ କରନ୍ତୁ, କିନ୍ତୁ କିଛି ଲୋକଙ୍କୁ ଉପକାର କରିକି ଅଧଘଣ୍ଟା 15 ମିନିଟ୍ କରିକି କରନ୍ତୁ। ଲୋକଙ୍କର ପ୍ରଥମେ ପେସେଣ୍ଟକୁ ଦେଖନ୍ତୁ। ସେମାନେ ତ ବହୁତ ସଫିସିଏଣ୍ଟ ଦରମା ପାଉଛନ୍ତି, ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି, ତଥାପି ଏତେ ଲୋକଙ୍କୁ ହଇରାଣ ନ କରନ୍ତୁ, କମ୍ କରିକି ସରକାର ପିଛାରେ ଲାଗନ୍ତୁ ସେମାନେ। ଅନ୍ୟାନ୍ୟ ପନ୍ଥା ଅଛି, ସରକାର ଠାରୁ କେମିତି ଅସୁଲ କରିବେ, ସରକାର କେମିତି ଡିମାଣ୍ଡ କରିପାରିବେ, ସେଟା ଅନ୍ୟାନ୍ୟ ପନ୍ଥା। ଲୋକଙ୍କୁ ହଇରାଣ କରି ଡିମାଣ୍ଡ କଲେ ସେମାନଙ୍କର କ'ଣ ସଫଳ ହେବ? ଓଲଟା ଅଭିଶାପ ପଡ଼ିବ ଲୋକଙ୍କ ତାଙ୍କ ପ୍ରତି।
ଲୋକମାନେ ଆ ଦ୍ୱାରା ପ୍ରଭାବିତ ଜୋରଦାର ହେବେ।
ନିହାତି ପ୍ରଭାବିତ ହେବେ। ପେସେଣ୍ଟ ପ୍ରଭାବିତ ହେଲା ହେଲେ କ'ଣ, ସାଧାରଣ ଲୋକ ତ ପ୍ରଭାବିତ ହେଲେ ତାର ଅବସ୍ଥା କ'ଣ ହେଇଯାଉଛି? ଏ ତ ପେସେଣ୍ଟ ପ୍ରଭାବିତ ହେଲେ ତାର ଲୁହ ଝରିବ। ସରକାର ସେମାନଙ୍କୁ ଡାକି ବୁଝେଇବା କଥା, ଏଇ ଆନ୍ଦୋଳନକୁ ସେମାନେ କେମିତି ବିନା ଆନ୍ଦୋଳନରେ ଲୋକ ସରକାର ତାଙ୍କର କଥା ଶୁଣିବ, ସେଇ କଥା ସେ ସରକାର ଅବଲମ୍ବନ କରିବା କଥା। କଷ୍ଟ ତ ବହୁତ ବଳି ପଡ଼ୁଛି ଏମାନଙ୍କର ଷ୍ଟ୍ରାଇକ୍ ଠାରୁ। ମୁଁ କହିବି ସରକାର ଏମାନଙ୍କ ଏଗେନଷ୍ଟରେ କଡ଼ା ପଦକ୍ଷେପ ନେଉ, ଆଉ ଯେମିତି ପେସେଣ୍ଟ ମାନେ ହଇରାଣ ନ ହୁଅନ୍ତୁ।
ରୋଗୀ ସେବା ଠିକ୍ ଚାଲିବ।
ରୋଗୀ ସେବା ନିହାତି ଭାବରେ ଠିକ୍ ଚାଲିବା କଥା। ରୋଗୀ କେବେ ହଇରାଣ ହେବା କଥା ନୁହଁ। ସରକାର ତାର ଦରମା ବଢ଼ିଗଲା, ସେ ଶାନ୍ତିରେ ରହିଲା, ସେ ସରକାର ସେ ବୁଝୁଛି ତାର ଦରମା, ଆଉ ଲୋକଙ୍କର କଥା ସେ ବୁଝୁନି। ତାର ପେଟ ପୁରିଲା, ସେ ଆରାମରେ ଲାଲ ଗାତିରେ ଗାଡ଼ିରେ ବୁଲିଲା, ତାର ସିକ୍ୟୁରିଟି ବଳରେ ବୁଲିଲା, ସେ ତାର ପେଟ ପୁରିଲା, ସେ ତାର ଶାନ୍ତି, ଆଉ ଲୋକଙ୍କ କଥା ସେ କ'ଣ ପାଇଁ ବୁଝିବ? ସାଧାରଣ କଥା ଜନତା ବୁଝିପାରିବ ନାହିଁ।
କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ନିହାତି ଭଲ ରହିବା।
ନିହାତି ସବୁ ଅଞ୍ଚଳରେ, ମୁଁ ଓଡ଼ିଶା କଥା କହୁନି, ସାରା ଭାରତରେ ଅନ୍ୟ ଅନ୍ୟ ଦେଶମାନଙ୍କ ଠାରୁ ସେମାନେ ଶିଖିବା କଥା, ଅନ୍ୟ ଦେଶମାନେ କିପରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ, କେମିତି ସରକାର ସେମାନଙ୍କୁ ଯତ୍ନରେ ନେଉଛନ୍ତି। ସେଇଟା ଓଡ଼ିଶାରେ ତ ସବୁଠାରୁ ପୁଅର। ସେମାନେ ଯେଉଁ କାର୍ଡ଼ ବି କରିଛନ୍ତି, କାର୍ଡ଼ ବି କେଉଁ ହସ୍ପିଟାଲରେ କାମ କରୁନାହିଁ।
ଆୟୁଷ୍ମାନ କାର୍ଡ?
ନା, ମୁଁ ନିଜେ ଭୁକ୍ତଭୋଗୀ। ମୁଁ 5ଟା ହସ୍ପିଟାଲ ଗଲି। ମୁଁ ନିଜେ ଚିଫ୍ ମିନିଷ୍ଟର, ଆମର ଡେପୁଟି ଚିଫ୍ ମିନିଷ୍ଟର ଆମ ଏରିଆର ଲୋକ, ମୁଁ ତାକୁ ନିଜେ ଫୋନ୍ ବି କଲି, କେହି ଶୁଣିବାର ନାହିଁ। କନକ ଭବନ ସହିତ ମୋର ପର୍ସନାଲ ଲିଙ୍କ ଥାଇକି ବି ଶୁଣିବାର ନାହିଁ।
ଆପଣ କାର୍ଡ ଆଣିକି କ'ଣ କଲେ ଆଜ୍ଞା?
ମୁଁ କାର୍ଡ଼ ଆଣି କହିଲି ଯେ ବିଭିନ୍ନ ପ୍ରକାର ହସ୍ପିଟାଲରେ କାର୍ଡ଼ କାମ ଦେଉନାହିଁ, ମୁଁ ନିଜେ ଭୁକ୍ତଭୋଗୀ, ମୁଁ ହ୍ୟାଣ୍ଡିକ୍ୟାପ୍ ଥାଇକି ବି ମୋର କାମ ଦେଲା ନାହିଁ, ଆପଣ ଟିକେ ବିଚାରକୁ ନିଅନ୍ତୁ। ସେମାନେ ମୋତେ ଫୋନ୍ ଉଠେଇଲେ, କଥା ହେଲେ, ତାର ପ୍ରତିଫଳ କିଛି ନାହିଁ। ଆୟୁଷ୍ମାନ ଏଇଟା ହେଉଛି ଗୋପବନ୍ଧୁ କାର୍ଡ଼। ମୁଁ ତ 60 ବର୍ଷ ହେଇନି ନା, ଗୋପବନ୍ଧୁ କାର୍ଡ଼।
ବହୁତ ବଢ଼ିଆ ଥିଲା, ଲୋକ କହୁଛନ୍ତି। ମୁଁ ତ ତାର ଉପକୃତ ହେଇନି କେବେ, ମୋର କାମରେ ଆସିନି। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ମୋର କାର୍ଡ଼ର ଯେତେବେଳେ ଦରକାର ପଡ଼ିଲା, ମୁଁ ସେତେବେଳେ ଜାଣିପାରିଲି ଯେ ଏଇ କାର୍ଡ଼ର କିଛି ମୂଲ୍ୟ ନାହିଁ।
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଭଲ ଥିଲା ବୋଲି ଆପଣ କହୁଛନ୍ତି?
ଲୋକଙ୍କ ପାଟିରୁ ଶୁଣିଛି, ବହୁତ ଭଲ ଥିଲା। ସେ ହସ୍ପିଟାଲ ଡକ୍ଟରମାନେ ବି କହୁଛନ୍ତି ଭଲ ଥିଲା, ଆମେ ଉପକାର ଦେଉଥିଲୁ, ଆପଣଙ୍କୁ ଏଇ କାର୍ଡ଼ରେ ମୁଁ ସୁବିଧା ଦେଇପାରିବି ନାହିଁ କହିଲେ। କେୟାର କହିଲା, ସମ୍ କହିଲା, ତାପରେ ଅଲ୍ଟିମେଟ୍, ସରି, ଆଉ ସମ୍ ଅଲ୍ଟିମେଟ୍ କହିଲା, କେୟାର କହିଲା, ଏପୋଲୋ କହିଲା, କୌଣସିଠାରେ ମିଳିବ ନାହିଁ କହିଲେ। ମୁଁ ତାପରେ chief minister, deputy chief minister କ'ଣ, ସେ ଚିଫ୍ ମିନିଷ୍ଟର ସାଙ୍ଗେ ସମାନ ଲୋକଟା, ତାଙ୍କୁ କହିଲା ପରେ ବି ସେ ମୋ କଥା ଶୁଣିଲେନି। ମୋ ନିଜ ଘର ପଡ଼ିଶା ଘର ଲୋକ, ସେ ଶୁଣିଲେ ନାହିଁ। ସେ ମୋ ପରା ନିଜ ଲୋକ, ମୋ ପଡ଼ିଶା ଘର ଲୋକ, ମୋ ଫୋନ୍ ନମ୍ବର ସେ ରଖିଛନ୍ତି, ସିଏ ଶୁଣିଲେନି ବୋଲେ ଆଉ କାହାକୁ କହିବା?
ସେ ଡକ୍ଟରଙ୍କୁ ଫୋନ୍ କଲେନି?
କିଛି ନାହିଁ। ମୁଁ ଡକ୍ଟର ହସ୍ପିଟାଲରେ ଥାଇକି ତାଙ୍କୁ କହିଲି ଯେ ମୁଁ ଏଇ ହସ୍ପିଟାଲରେ ଅଛି, ଆପଣ ଟିକେ ଦେଖନ୍ତୁ, ଏଇଠି କାର୍ଡ଼ କାମ କରୁନି। ତାପରେ ବି ସେ ଶୁଣିଲେ ନାହିଁ।
ସେ ଫୋନ୍
ଉଠେଇଲେ, ହଁ, ସେ କ'ଣ କଲେ ମୁଁ ଆଉ ଜାଣିନି, ମୋର ତ ରିପ୍ଲାଏ ପାଇଲିନି ଆଉ।
ସାର୍, ୟା ଉପରେ କହିବା ପାଇଁ ଗୁଡ଼ାଏ ଜିନିଷ ଅଛି। ପ୍ରଥମେ ଗୋଟେ ଜିନିଷ ହେଲା ମ୍ୟାନେଜମେଣ୍ଟକୁ ଠିକ୍ କରିବା ଦରକାର। ଯଦି ମ୍ୟାନେଜମେଣ୍ଟ ଠିକ୍ ହେଇନପାରିଲା, ତାହେଲେ ଲୋକମାନେ ଏମିତି ହଇରାଣ ହେଉଥିବେ, ଏମିତି ଗୋଳେ ଘାଣ୍ଟେ ହେଉଥିବେ ସିନା, କିନ୍ତୁ ତାଙ୍କର ଗୋଟେ ଯଦି ସଲ୍ୟୁସନ୍ କରିବାର ଯଦି ଗୋଟେ we ବାହାରିଲାନି, ତାହେଲେ ସେମାନେ କେତେବେଳେ ବି ସଫଳତା ଆଡ଼କୁ ପହଞ୍ଚି ପାରିବେନି କି ସେମାନେ କେତେବେଳେ ବି ଆରୋଗ୍ୟ ଲାଭ କରିପାରିବେ ନାହିଁ। ଆଉ ବାକି ଯାହା ସରକାର ଯେଉଁ ଡାକ୍ତର ବିଭାଗ ମାନେ ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି କି ଯାହା କରୁଛନ୍ତି, ଏଇଟା ତ ବିଭିନ୍ନ ଡିପାର୍ଟମେଣ୍ଟରେ କରୁଛନ୍ତି। ଶିକ୍ଷକମାନେ ବି ଷ୍ଟ୍ରାଇକ୍ କରୁଛନ୍ତି, ଡକ୍ଟରମାନେ ବି ଷ୍ଟ୍ରାଇକ୍ କରୁଛନ୍ତି। ତ ଏହାର ବି ଗୋଟେ ସମାନ ହିସାବରେ ଗୋଟେ ସମାଧାନ ବାହାର କରିକି ଯେମିତି ଲୋକମାନେ ବି ଉପକୃତ ହୁଅନ୍ତେ ଏବଂ ଡାକ୍ତରମାନେ ବି ଉପକୃତ ହୁଅନ୍ତେ, ସେଭଳିଆ ଗୋଟେ ଦିଗରେ ସରକାରଙ୍କୁ କାମ କରିବା ଦରକାର। ସାର୍ ଦେଖନ୍ତୁ, ଏମିତିଆ ବହୁତ ଗୁଡ଼ିଏ ଉଦାହରଣ ଅଛି, ଯେଉଁ ଜାଗାରେ ସରକାର ବଦଳିଛନ୍ତି, ସେଇ ଜାଗାରେ ସବୁ ନିୟମ କାନୁନ ବି ପରିବର୍ତ୍ତନ ହେଇଛି, ଯାହାଫଳରେ ଲୋକମାନେ ବହୁତ ପରିମାଣରେ ଉପକୃତ ହେଇଛନ୍ତି, ଯେଉଁଟାକି ଓଡ଼ିଶାରେ ଦେଖାଯାଉ ନାହିଁ। ଓଡ଼ିଶାରେ ବି ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଏଠି କିଛି ଦେଖାଯାଉ ନାହିଁ, ବରଂ ଏଠି ଦ୍ୱନ୍ଦ୍ୱ ଦେଖାଯାଉଛି, ଏଠି ବିଳମ୍ବ ଦେଖାଯାଉଛି, ତାର ଓଲଟା ଦେଖାଯାଉଛି। ସାର୍, ୟା ବିଷୟରେ ତ ସରକାରଙ୍କୁ ତାଙ୍କ କଥା ଶୁଣିବା କଥା ଆଉ କାର୍ଯ୍ୟକାରୀ ହେବା କଥା, ଦୁଇଟା ଜିନିଷ ଭିତରେ ଫରକ ରହୁଛି। ତ ତାହା ହିସାବରେ ତାଙ୍କର ସଚିବମାନଙ୍କ ସହିତ କଥାବାର୍ତ୍ତା ହେଇକି, ଆପୋଷ ବୁଝାମଣା କରିକି ଯଦି କିଛି ଏହାର ଉପାୟ ବାହାରି ପାରୁଛି, ତାହେଲେ ସେଇ ଦିଗରେ କାମ କରିବା ଉଚିତ। ୟାର ମୁଁ ଚାହିଁବି ଯେ ପ୍ରପର୍ ଅଡ଼ିଟ୍ ହେଉ, ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବୁଲି ବୁଲିକି ସବୁ ଜାଗାରେ ହସ୍ପିଟାଲ, ସବୁ ଡକ୍ଟରମାନଙ୍କର ପ୍ରପର୍ ଚେକ୍ କରନ୍ତୁ କି ଡକ୍ଟର ହିସାବରେ ତାଙ୍କର ନିଜ କର୍ତ୍ତବ୍ୟ ପୁରା ହିସାବରେ ପାଳନ କରିପାରୁଛନ୍ତି ନା କରୁନାହାନ୍ତି। ଏବେ ବାପାଙ୍କର ବି, ମୋ ବାପାଙ୍କର ଯେଉଁ ଆପଣ ଇଣ୍ଟରଭ୍ୟୁ ନେଉଥିଲେ ୟା ପୂର୍ବରୁ, ତାଙ୍କର ବି ଯେଉଁ ଚିକିତ୍ସକ ଚିକିତ୍ସା କରୁଛନ୍ତି, ସେ ଡକ୍ଟରଙ୍କର ନମ୍ବର ବାପା ପାଇଲେ, ଯାହାକି କ୍ୟାପିଟାଲ ହସ୍ପିଟାଲର ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତାଙ୍କୁ ଫୋନ୍ କରିବା ପାଇଁ ଚେଷ୍ଟା କଲେ, ସାର୍ କହିଲେ ଯେ ତୁମେ ମୋତେ ଯାହା କରିବ ହ୍ୱାଟ୍ସଆପ୍ରେ ଫୋନ୍ ମେସେଜ୍ କରିବ, ମୋ ଫୋନ୍ ମୋତେ ଫୋନ୍ କରିବନି ବୋଲି ନମ୍ବର କାଟିଦେଲେ। ଏଇ ଟାଇପ୍ର ଦୁର୍ବ୍ୟବହାର କୌଣସି ରୋଗୀ ଉପରେ ନ ହେଉ। ଡକ୍ଟର ମାନୁଛି ସେ ଦ୍ୱିତୀୟ ଭଗବାନ, ତାଙ୍କର ପଦବୀ ଉଚ୍ଚରେ ରହିଛି, ସେମାନେ ଅଧିକ ପଇସା, ଆର୍ଥିକ ସ୍ଥିତିରେ ଭଲ ଅଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ବ୍ୟବହାର ଗୋଟେ ରୋଗୀ ପ୍ରତି ହେବା କଥା, ସେଇଟା ଟିକେ ଭଲ ରହୁ।
ରୋଗୀଙ୍କର ଦୁଃଖ ବୁଝିବା ଅତ୍ୟନ୍ତ କଷ୍ଟକର ଏବଂ ଯିଏ ରୋଗୀ ସିଏ ହିଁ ଏକୁଟିଆ ବୁଝିପାରେ ତାର ଦୁଃଖ, ତାର ସମସ୍ୟା। ସେଥିପାଇଁ କି ସେଥିରେ ଖାଲି ସହାନୁଭୂତି ଜଣେଇଦେଲେ ହେବ ନାହିଁ। ରୋଗୀଙ୍କର ସେବା ନିଶ୍ଚିତ ଭାବରେ ଠିକ୍ ଭାବରେ ହେବା ଉଚିତ। ଅନ୍ୟପଟେ ଡାକ୍ତରମାନଙ୍କର ଯେଉଁ ଦାବି, ମୁଁ ଭାବୁଛି ଯେ ସେ ଦାବି ମଧ୍ୟ ଯଥାର୍ଥ ଏବଂ ତାଙ୍କର କଥାକୁ ସରକାର ଶୁଣିବା ଦରକାର। ଡାକ୍ତରମାନେ ବି ବହୁତ ଲୋକ କ୍ରୋଧିତ ହେଉଛନ୍ତି, ଯାହାର ଶିକାର ହେଉଛନ୍ତି ମୁଖ୍ୟତଃ ସରକାରୀ ଡାକ୍ତର। କାରଣ ଯେଉଁମାନେ ଘରୋଇ ହସ୍ପିଟାଲରେ ରହୁଛନ୍ତି, ସେଠି ଲୋକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଡାକ୍ତରଙ୍କୁ ପଦେ କଥା କହିପାରୁନାହାନ୍ତି, ଏପରିକି ରୋଗୀଙ୍କୁ ବି ଦେଖିପାରୁନାହାନ୍ତି। କିନ୍ତୁ ଯଦି ସରକାରୀ ଡାକ୍ତର ହେଲେ ତାଙ୍କୁ ବାଡ଼େଇ ପକାଉଛନ୍ତି। ସୋ ସୁରକ୍ଷା ବି ମିଳିବା ଦରକାର। ତାଙ୍କର ଦାବି ଯଥାର୍ଥ, ମୁଁ ଯେତିକି ଜାଣିଛି, ଏବଂ ସେ ଦାବି ମଧ୍ୟ ସରକାର ଶୁଣିବା ଦରକାର।
ସାର୍, ଏପଟେ ରୋଗୀ ଯେଉଁ ହନ୍ତସନ୍ତ ହେଉଛନ୍ତି,
ରୋଗୀଙ୍କ କଥା ବି ଡାକ୍ତରମାନେ ବୁଝିବା କଥା। ଏଠି ଡାକ୍ତରମାନେ ବୁଝନ୍ତି। ଯଦି ଆପଣ ସରକାରୀ ଡାକ୍ତରଙ୍କର ଧାଡ଼ି ଦେଖିବେ, ଦିନ ସାରା ଲୋକ ଛିଡ଼ା ହେଇଥାନ୍ତି ଏବଂ ଏମାନେ ବି ତାଙ୍କ କର୍ତ୍ତବ୍ୟ ଠିକ୍କରି କରନ୍ତି। ସେଥିପାଇଁ ମୁଁ ରୋଗୀଙ୍କୁ ଖୁଣି ପାରିବିନି କି ଡାକ୍ତରଙ୍କୁ ବି ଖୁଣି ପାରିବିନି। ମୁଁ ଚାହେଁ ଗୋଟେ ସମାଧାନ ହେବା ଦରକାର। ଏସ୍ମାଟା ସମାଧାନ ନୁହେଁ।
କିନ୍ତୁ ଏସ୍ମା ଲଗେଇଲେ ଯଦି ସଂଘ ନ ମାନିଲେ ଆରେଷ୍ଟ ବି କରାଯାଇପାରେ, କିନ୍ତୁ ଏପଟେ ସଂଘ ମାନୁନି।
କେତେକ ଲୋକ ଦର୍ଶକ
ଆପଣଙ୍କର ପ୍ରଶ୍ନ ବହୁତ ଭଲ ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ। ମୁଁ ଗୋଟିଏ ସବୁବେଳେ ପ୍ରାର୍ଥନା କରେ ଯେ ଯେଉଁମାନେ ମୋ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ କେବେ ହସ୍ପିଟାଲ ନ ଆସନ୍ତୁ, କେବେ ଡାକ୍ତର ତାଙ୍କର ପ୍ରୟୋଜନ ନ ପଡ଼ନ୍ତୁ, କେବେ ତାଙ୍କର ଟଙ୍କାଟେ ବି ଏଇ 2026 ମସିହାରେ ଟଙ୍କାଟେ ବି ତାଙ୍କର ଔଷଧ କିଣିବାରେ ଖର୍ଚ୍ଚ ନ ହେଉ। ଧନ୍ୟବାଦ।
ଧନ୍ୟବାଦ। ଆମେ ଯେତେବେଳେ ଆସିକି ପହଞ୍ଚିଲୁ କ୍ୟାପିଟାଲ ହସ୍ପିଟାଲରେ, ଦେଖିଲୁ ରୋଗୀମାନଙ୍କର ଅକଥନୀୟ ଯେଉଁ ବସିଛନ୍ତି, କାହିଁ କିଏ 2 ଘଣ୍ଟା ହେଲା, କିଏ 3 ଘଣ୍ଟା ହେଲା, କିଏ ଘଣ୍ଟାଏ ହେଲା। ସମସ୍ତଙ୍କର ଗୋଟିଏ କହିବା କଥା, ଆମେ ହନ୍ତସନ୍ତ ହେଉଛୁ। କାରଣ ଏଥିପାଇଁ ଦାୟୀ କିଏ? ଯଦି ଦେଖିବା, କିଏ କହୁଛି ସରକାର ତ କିଏ କହୁଛି ଡାକ୍ତର। ଡାକ୍ତର ଯଦି ଦ୍ୱିତୀୟ ଭଗବାନ, କିନ୍ତୁ ରୋଗୀ ସେବାରେ ଏପଟେ ବ୍ୟାଘାତ କରୁଛି। ଏପଟେ ଆନ୍ଦୋଳନ କରିବାର ସମସ୍ତଙ୍କର ମଧ୍ୟ ଅଧିକାର ରହିଛି। ସେ ଡକ୍ଟର ହେଉନା କାହିଁକି, ତାର ମଧ୍ୟ ପେଟ ପାଟଣା ଅଛି। ଯେତେବେଳେ ସିଏ ତା ଆନ୍ଦୋଳନ କରୁଛି, ଏପଟେ ସରକାର ଏସ୍ମା ଲଗାଇ ଦେଇଛନ୍ତି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା, ତାହେଲେ ଏଇ ଯେଉଁ ସଂଘ, ଡକ୍ଟରମାନଙ୍କର ଯେଉଁ ସଂଘ ରହିଛି, ସିଏ ତାକୁ ମାନୁନି। କାରଣ ଯଦି ଆମେ ଦେଖିବା ଯେ ଏସ୍ମା ଲାଗିଲା ପରେ ଗିରଫଦାର ମଧ୍ୟ କରିଦେଇପାରିବ ସରକାର। କିନ୍ତୁ ଆଉ କିଛି ଦର୍ଶକ କହୁଛନ୍ତି ଯେ ଏ ସରକାରକୁ ମାନେ କୌଣସି ଆନ୍ଦୋଳନକାରୀ ମାନୁନାହାନ୍ତି ବା କେହି ଏ ସରକାର ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, ତାଙ୍କର ନିୟମକୁ ଫୁ କରିଦେଉଛନ୍ତି। ତେଣୁ ତା ଉପରେ ସରକାର ପଦକ୍ଷେପ ନେବା କଥା। କାରଣ ଯେହେତୁ ବହୁ ଦୂରଦୂରାନ୍ତରୁ ରୋଗୀ ଆସୁଛନ୍ତି, ରୋଗୀମାନେ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଧରି। ଯେତେବେଳେ ତାଙ୍କର ପାଳି ଆସୁଛି, ସେମାନେ ସେତେବେଳେ ଡକ୍ଟର ଟାଇମ୍ ହେଇଗଲେ ଚାଲି ଯାଉଛନ୍ତି। ତେଣୁ ଏଇ ଲୋକମାନଙ୍କ, ରୋଗୀମାନଙ୍କୁ କିପରି ଭାବେ ସୁଫଳ ମିଳିବ, ତାର ଅଧିକରୁ ଅଧିକ ସେବା ଯୋଗାଇ ଦେବାକୁ ସରକାର ନିଜେ ଚିନ୍ତିତ ହେବା ଦରକାର। କାରଣ ଡକ୍ଟର ତାଙ୍କ ଆନ୍ଦୋଳନ କରୁଛନ୍ତି, ଡକ୍ଟରଙ୍କୁ ଆମେ ଭୁଲ ହୁଏତ ଦେଇପାରିବାନି, କାରଣ ଯେହେତୁ ସେ ତାଙ୍କର ଆନ୍ଦୋଳନ ଅଛି। ଏପଟେ ସରକାର କ'ଣ କରିବେ, କିପରି ତାଙ୍କ ସହିତ କଥା ହେବେ, ସଚିବ ସ୍ତରୀୟ ହେଉ, ମନ୍ତ୍ରୀ ସ୍ତରୀୟ ହେଉ ବା ତାଙ୍କର ନେତୃସ୍ଥାନୀୟ ହେଉ, କିପରି ଭାବେ ତାର ସରଳ ସମାଧାନ ବାହାର କରି ତାଙ୍କର ଦାବିକି ପୂରଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯେପରି ଭାବେ ରୋଗୀ ବ୍ୟାଘାତ ନ ହେଉ। କାରଣ ଓଡ଼ିଶାରେ ବର୍ତ୍ତମାନ ଦୀର୍ଘ କିଛି ଦିନ ହେଲା, ବିଗତ ଯଦି ଡିସେମ୍ବର ଲାଷ୍ଟରୁ ଆପଣ ଦେଖିବେ, ଘଣ୍ଟାଟିଏ ଆଗ ଓପିଡ଼ି ବନ୍ଦ ହେଉଥିଲା। ବର୍ତ୍ତମାନ ଏଇ 5 ତାରିଖରୁ 2 ଘଣ୍ଟା, 9ଟାରୁ 11ଟା ହୋଇସାରିଲାଣି। ତେଣୁ ଏପଟେ ରୋଗୀମାନେ ହନ୍ତସନ୍ତ ହୋଇଗଲେଣି ଦୀର୍ଘ ସମୟ ଧରି ଅପେକ୍ଷା କରି। ତେଣୁ କିଏ କହୁଛି ମୁଁ ଦିନେ ଆଜି ଯଦି ନ ପଡ଼ିଲା କାଲି ଆସିଲି, ତା ବି ପଡ଼ୁନି। 3 ଦିନ ଲାଗିଯାଉଛି, ଲୋକ ଡକ୍ଟରକୁ ଦେଖାଇ ପାରୁନି। ତେଣୁ ଆର କିଛି ଗୋଟେ ଆସୁ ସମାଧାନ ହେବା ଦରକାର। କାରଣ ଆମେ ସରକାରଙ୍କୁ ମଧ୍ୟ ଆମେ ଆମ ଚ୍ୟାନେଲ ତରଫରୁ ନିବେଦନ କରିବୁ ଯେ ରୋଗୀମାନଙ୍କ ହନ୍ତସନ୍ତ କିପରି ନ ହେବେ, ଡକ୍ଟରମାନେ କିପରି ସୁଫଳ ତାଙ୍କର ଯେଉଁ ରହିଛି ତାଙ୍କର କାର୍ଯ୍ୟକାରୀ ହେଉ ଏବଂ ଲୋକମାନଙ୍କର ପ୍ରଥମ କଥା ହେଲା ରୋଗୀ ସେବାରେ ବ୍ୟାଘାତ ନ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ମୁଁ ସୁକାନ୍ତ କୁମାର ମହାନ୍ତି, ସୂଚନା ଟିଭି।